ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଡିପିଏସ୍ କଳିଙ୍ଗ ଭଲ ପ୍ରଦର୍ଶନ କରିଛି। ଲଗାତାର ତୃତୀୟ ବର୍ଷ ପାଇଁ 100% ରେଜଲ୍ଟ କରିଛି। କଟକ ସଦର ଥାନା ଅନ୍ତର୍ଗତ ଅଢ଼ାଳିଆରେ ଅବସ୍ଥିତ ଡିପିଏସ୍ କଳିଙ୍ଗ ସ୍କୁଲ। ଏଥିରେ ଦ୍ୱାଦଶ ଶ୍ରେଣୀରେ 55 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ବିଜ୍ଞାନ ବିଭାଗରେ ଆୟୁଷ୍ମାନ ଏବଂ ସ୍ୱସ୍ତିକ କୁମାର ରାଉତ ଯୁଗ୍ମ ଭାବରେ 98.4% ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସେହିପରି ବାଣିଜ୍ୟ ବିଭାଗରେ ନିୟତି ଅଗ୍ରୱାଲ 96.4% ଏବଂ କଳା ବିଭାଗରେ ଶୀତଲ ମେହେକ ରାଉତରାୟ 96.8% ନମ୍ବର ରଖି ବିଦ୍ୟାଳୟ ପାଇଁ ସୁନାମ ଅର୍ଜନ କରିଛନ୍ତି। ଛାତ୍ରଛାତ୍ରୀ ଶତପ୍ରତିଶତ ସଫଳତା ହାସଲ କରିଥିବାରୁ ସ୍କୁଲର ଚେୟାରପର୍ସନ ମାଲା ମିଶ୍ର ଏବଂ ଅଧ୍ୟକ୍ଷା ଅନୁରାଧା ରକ୍ଷିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୁଁ 98.4% ସିକ୍योର କରିଛି in science stream and ସିଏ ବି ମୋ ସାଙ୍ଗରେ 98.4% ଆଣିଛି। ମୋର ସଫଳତାର ସବୁ କ୍ରେଡିଟ୍ ଯାଉଛି ମୋର ଶିକ୍ଷକମାନଙ୍କୁ ଓ ମୋର ସାଙ୍ଗମାନଙ୍କୁ, ମୋ ଅଭିଭାବକମାନଙ୍କୁ। ମୋ ପ୍ୟାରେଣ୍ଟସ୍ ଓ ଟିଚର୍ସ ମାନେ ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି ମୋର ଭଲ ନମ୍ବର ଆଣିବାରେ।
ହ୍ୟୁମାନିଟି ଷ୍ଟ୍ରିମ୍ରେ 94.8% ରଖିଛି। ଆଉ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଡିପିଏସ୍ କଳିଙ୍ଗ ମୋତେ ସବୁ କିଛି ଦେଇଛି, ସବୁ କିଛି ଶିଖେଇଛି, ଯୋଉଟା ମୁଁ ରିଅଲ ଲାଇଫରେ ନିଶ୍ଚିତ ଆପ୍ଲାଏ କରିପାରିବି। ଆଉ ଟିଚର୍ସ ମାନଙ୍କର, ବିଶେଷ କରି ଟିଚର୍ସ ମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏଇ ଷ୍ଟେଜରେ ପହଞ୍ଚି ପାରିଛି।
ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ଆମ ପିଲାମାନେ ଭଲ ମଣିଷ ହୋଇ ନିଜ ସୁନାମ ଅର୍ଜନ କରିବେ ଏବଂ ଆମ ସ୍କୁଲର ନାଁ ଅର୍ଜନ କରିବେ ମଧ୍ୟ। ଆଉ ଆମ ସ୍କୁଲ ଗୋଟେ ମାର୍କ ନୁହଁ, ଏହା ଗୋଟେ ଶିକ୍ଷାନୁଷ୍ଠାନ, ଯିଏକି ମଣିଷ ତିଆରି କାରଖାନାଟି। 21 ବର୍ଷ ହେଲା ଆମେ ପ୍ରଚେଷ୍ଟା କରି ଚାଲିଛୁ। ଭବିଷ୍ୟତରେ ମଧ୍ୟ ଏହା ଆମେ ଜାରି ରଖିବୁ।